ମନ୍ତ୍ରୀ ଟୁକୁନୀ ସାହୁଙ୍କୁ ଦହ୍ୟାରେ ବିଜେପି କର୍ମୀଙ୍କ ଅଣ୍ଡାମାଡ଼। ରାଜ୍ୟ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନୀ ସାହୁ ଗତକାଲି ନିଜ ଘର ଟିଟିଲାଗଡ଼ରୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦେଇ ଭୁବନେଶ୍ୱର ଯାଉଥିବା ବେଳେ ମନମୁଣ୍ଡା ଥାନା ଦହ୍ୟା ହାଟପଦା ଛକ ନିକଟରେ କିଛି ବିଜେପି କର୍ମୀ ମମିତା ମେହେର ହତ୍ୟାକାଣ୍ଡ ପ୍ରତିବାଦରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଦଳୀୟ କର୍ମକର୍ତ୍ତାଙ୍କ ମତାମତ ନେବାରୁ ସେମାନେ ଖୋଲାଖୋଲି ଭାବେ ସ୍ୱୀକାର କରୁନଥିବା ବେଳେ ଘଟଣା ବାସ୍ତବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, କିଛି ବର୍ଷ ପୂର୍ବରୁ ମନମୁଣ୍ଡାଠାରେ କିଛି ବିଜେପି କର୍ମୀ ତତ୍କାଳୀନ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କୁ କଳାପତାକା ଦେଖାଇ ବିଧାୟକ ଓ ତାଙ୍କ ସହ ଥିବା କିଛି କର୍ମୀଙ୍କ ସହ ସୁରକ୍ଷାକର୍ମୀ ମିଶି କଳାପତାକା ପ୍ରଦର୍ଶନକାରୀମାନଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଥିଲେ। ଏହାକୁ ନେଇ ସମଗ୍ର ରାଜ୍ୟରେ ସେତେବେଳେ ଆଲୋଡ଼ନ ଖେଳିଥିଲା। ଗତକାଲି ସନ୍ଧ୍ୟାର ଘଟଣା ସମ୍ପର୍କରେ ମନମୁଣ୍ଡା ପୋଲିସ ଆଗୁଆ କୌଣସି ସୂଚନା ନ ପାଇବା ପୋଲିସର ଗୁଇନ୍ଦା ବ୍ୟବସ୍ଥା ପ୍ରତି ଲୋକଙ୍କ ମନରେ ସନ୍ଦେହ ପ୍ରକାଶ ପାଉଛି।